କିଛି ସମୟ ପରେ ଦୁବାଇରେ ସେମି ଫାଇଟ୍, ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି, ବୋଲିଂ କରିବ ଭାରତ। ତେବେ 2023 ବିଶ୍ୱକପ୍ ଫାଇନାଲ ପରାଜୟ ପ୍ରତିଶୋଧ ଅପେକ୍ଷାରେ ଭାରତ ରହିଛି। ଚାମ୍ପିୟନ ଟ୍ରଫିରେ ଭାରତ ଅପରାଜୟ ଭାବରେ ସେମି ଫାଇନାଲରେ ଏଣ୍ଟ୍ରି କରିଛି। ଚାମ୍ପିୟନ୍ସ ଟ୍ରଫିରେ ଦୁଇ ଦଳ ଏପର୍ଯ୍ୟନ୍ତ ଅପରାଜୟ ଅଛନ୍ତି। ଗ୍ରୁପ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ପ୍ରବୀଣ, ବର୍ତ୍ତମାନ ସମୟରେ ଟସ୍ ପଡ଼ି ସାରିଛି, ଅଷ୍ଟ୍ରେଲିଆ ଚୁଜ୍ ଟୁ ବ୍ୟାଟ୍, ଅର୍ଥାତ୍ ଅଷ୍ଟ୍ରେଲିଆ ବ୍ୟାଟିଂ କରିବ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ରୋହିତ କହିଛନ୍ତି ଯେ ଆମେ ଟସ୍ ଜିତିବୁ ନାହିଁ, କିନ୍ତୁ ମ୍ୟାଚ୍ ଜିତି ନେବୁ, ଇଏ ମନୋବଳ ଦେଖୁଛନ୍ତି ଆପଣ ଟିମ୍ ଇଣ୍ଡିଆର?
ଆପଣ କହିପାରିବେ ଷ୍ଟିଭେନ୍ ସ୍ମିଥଙ୍କର ଏଇ ଗୋଟେ ବଡ ଡିସିଜନ ଏବଂ ଭଲ ଡିସିଜନ, କାରଣ ଏଇ ମଇଦାନରେ ଏମିତି ବି ଆକଳନ କରାଯାଉଥିଲା, ଯିଏ ବି ଏଠି ଟସ୍ ଜିତୁଛି ପ୍ରଥମେ ବ୍ୟାଟିଂ କରିବ। କାରଣ ଦେଖିବାକୁ ଏଇଆ ମିଳିଥାଏ, ଏହି ଗ୍ରାଉଣ୍ଡରେ ଚେଜ୍ କରିବା ବହୁତ ଟଫ୍ ହୋଇଥାଏ, ବହୁତ ମୁସ୍କିଲ ହୋଇଥାଏ ଏବଂ ଦ୍ୱିତୀୟ ପାଳି ବେଳକୁ ଯୋଉ ସ୍ପିନର ଥାନ୍ତି, ତାଙ୍କର ଅନ୍ଦାଜ ଟିକେ ହଟକେ ରହିଥାଏ। ତାଙ୍କର ଧୁଆନ୍ଧାର ଅନ୍ଦାଜକୁ ଦେଖିକି ବ୍ୟାଟର ମାନଙ୍କର ମୁଣ୍ଡ ଖରାପ ହେବ। ତେଣୁ ଗୋଟେ ଭଲ ଡିସିଜନ, ଆଗରୁ ବ୍ୟାଟିଂ କରାଯାଉ, ତାପରେ ପରେ ଯାହା ହବ ଦେଖାଯିବ। ଏବେ ଷ୍ଟିଭେନ୍ ସ୍ମିଥ ଯାହା ଡିସିଜନ ନେଇଛନ୍ତି, ଭଲ ଡିସିଜନ ନେଇଛନ୍ତି। ଆପଣ କହିପାରିବେ ପ୍ରଥମେ ବ୍ୟାଟିଂ କରିବ ଟିମ୍ ଅଷ୍ଟ୍ରେଲିଆ ଏବଂ ବୋଲିଂ କରିବ ରୋହିତ ବାହିନୀ। ଗୋଟେ ବଡ ଚ୍ୟାଲେଞ୍ଜ ଏହି ଗ୍ରାଉଣ୍ଡରେ। ଏଇ ଚ୍ୟାଲେଞ୍ଜ ଏଇଥିପାଇଁ ମୁଁ ଦୁଇ ସାଇଡକୁ କହିବି, କାରଣ ଏଇ ଚ୍ୟାଲେଞ୍ଜ ମୁଁ ଏଇଥିପାଇଁ କହୁଛି, କାରଣ କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ପାଇଥିଲେ ଇଂଲଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ ଗୋଟେ ମ୍ୟାଚ୍ ଖେଳିଥିଲା, ଯେଉଁ ଜାଗାରେ ଛୋଟ ମୋଟ ଟାର୍ଗେଟ ନଥିଲା, 352 ରନର ଟାର୍ଗେଟ ଥିଲା ଏବଂ ଏହି କଙ୍ଗାରୁ ଦଳ, ଏହି ଅଷ୍ଟ୍ରେଲିଆ ଦଳ ତାକୁ ଭେଦିଥିଲା, ଟାର୍ଗେଟକୁ ପୂରଣ କରିଥିଲା। ତେଣୁ ଆଶା କରାଯାଇପାରେ ଆଜି ଯଦି ଅଷ୍ଟ୍ରେଲିଆ ଗୋଟେ ବଡ ଟାର୍ଗେଟ ଏମିତି ରଖିପାରୁଛି, ତାହେଲେ ତାକୁ ଚେଜ୍ କରିବାରେ ଟିମ୍ ଇଣ୍ଡିଆ ସଫଳ ହେବ। ଯଦିଓ ଆରମ୍ଭରୁ ଆମେ ଯୋଉ ମିଷ୍ଟ୍ରି ସ୍ପିନର ଅଛନ୍ତି ଟିମ୍ ଇଣ୍ଡିଆର, ତାଙ୍କର କରିସ୍ମା ଦେଖିବାକୁ ପାଇବା। ଯେହେତୁ ପିଚ୍ ସ୍ଲୋ ରହେ, ସ୍ପିନର ମାନଙ୍କର ଯାଦୁ କାମ କରେ। ତେଣୁ ଆଜି ବି କୁହାଯାଇ ପାରିବ, ଯୋଉ ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ମାନେ ରହିଛନ୍ତି, ସେମାନଙ୍କର ଦମ ଆଜି ଏହି ମଇଦାନରେ ଆମେ ଦେଖିବାକୁ ପାଇବା ଏବଂ ଏମାନଙ୍କର କରିସ୍ମାରେ ହିଁ ଅଷ୍ଟ୍ରେଲିଆ ଦଳର ଯୋଉ ବ୍ୟାଟର ମାନଙ୍କୁ ଅଛନ୍ତି, ଆମ ଟିମର ବୋଲର ମାନେ ଅଟକେଇ ପାରିବେ। ଯଦି ବଡ ସ୍କୋର ହେଇପାରୁଛି, ଚ୍ୟାଲେଞ୍ଜ ହେବ। ତେଣୁ ଆଶା କରାଯାଇପାରେ ଏବଂ ଆଶା ମଧ୍ୟ ଟିମ୍ ଇଣ୍ଡିଆ ଠାରୁ ଆମେ ଏଇଆ କରିବା ଯେ ବଡ ସ୍କୋର କରିବାରୁ ଆମେ ଯେମିତି ଅଟକେଇବା ଏଠି ଅଷ୍ଟ୍ରେଲିଆର ବ୍ୟାଟର ମାନଙ୍କୁ। ମଧୁସ୍ମିତା।
ବିଲକୁଲ, ଯେମିତି ପ୍ରବୀଣ ଆପଣ ସୂଚନା ଦେଉଛନ୍ତି, ଗୋଟେ ବଡ଼ ସ୍କୋର କରିବାର ଆବଶ୍ୟକତା ରହିଛି। କିନ୍ତୁ ପୂର୍ବରୁ ଆମେ ଅନେକ ଥର ଦେଖି ଆସିଛେ, ଇଏ ନଜିର ରହି ଆସିଛି ଯେ ନକଆଉଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ କିଭଳି ଖେଳେ, ଘାତକ କିଭଳି ଭାବରେ ସାବ୍ୟସ୍ତ ହୁଏ। ଗୋଟେ ଦୁର୍ଦ୍ଧର୍ଷ ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଥାଏ, ତା ସହିତ ବୋଲିଂ, ଫିଲ୍ଡିଂ ସବୁଥିରେ ଆମେ ଗୋଟେ ଟିମ୍ ୱାର୍କ ଦେଖିବାକୁ ପାଇଥାଉ। ଏଥର ମଧ୍ୟ ଚେଷ୍ଟା କରିବ ଅଷ୍ଟ୍ରେଲିଆ ସେଇଭଳି ଭାବରେ ଖେଳିବା ପାଇଁ।
ବିଲକୁଲ, ନକଆଉଟରେ ଦମଦାର ମ୍ୟାଚ୍ ଆମେ ଦେଖିବାକୁ ପାଇଛେ ପୂର୍ବରୁ ମଧ୍ୟ ଏବଂ ଯଦି ଆପଣ ଏଇ ଜାଗାରେ ଓଡିଆଇର ନକଆଉଟ ପର୍ଯ୍ୟାୟ କେବଳ ଦେଖିବେ, ଏହି ଦୁଇଟି ଟିମର 7 ଥର ଏମାନେ ମୁହାଁମୁହିଁ ହୋଇଛନ୍ତି। ତା ଭିତରୁ ଅଧା ଅଧା, 50-50। ଇଏ ତିନି ଥର ଜିତିଛନ୍ତି, ସେ ତିନି ଥର ଜିତିଛନ୍ତି, ଗୋଟେ ମ୍ୟାଚ୍ ଡ୍ର ରହିଛି କି ଅମୀମାଂସିତ ରହିଛି। କିନ୍ତୁ ଦେଖନ୍ତୁ, ନକଆଉଟରେ ଖେଳିବାର ଦୁଇ ଜଣଙ୍କର ବା ଦୁଇ ଟିମର ଅଭିଜ୍ଞତା ଅଛି, ଅନୁଭୂତି ଅଛି ଏବଂ ଯାହାକୁ ଏ ଦୁଇଟି ଟିମ୍ ଆଜି କାମରେ ଲଗେଇବେ। ଏବଂ ଅଷ୍ଟ୍ରେଲିଆକୁ ଆଦୌ ଆମେ ଛୋଟ ଦଳ କହିପାରିବା ନାହିଁ ଏବଂ ଟିମ୍ ଇଣ୍ଡିଆକୁ ମଧ୍ୟ କାହାକୁ ଆମେ କମ ଭାବରେ ଆଙ୍କି ପାରିବା ନାହିଁ। ତେଣୁ ଦୁଇ ଦଳର ଷ୍ଟ୍ରେନ୍ଥ କିଛିଟା ଅଛି, କିଛିଟା ୱିକନେସ୍ ଅଛି। କିନ୍ତୁ ଆମେ ଏଇଆ ଦେଖିବାକୁ ପାଇବା ଏଇ ଜାଗାରେ ରଣନୀତି କେମିତି କାମ କରୁଛି ରୋହିତ ଶର୍ମାଙ୍କର, କାରଣ ରୋହିତ ଶର୍ମାଙ୍କର ରଣନୀତି ଯୋଗୁଁ ହିଁ ବଡ ବଡ ଦଳକୁ ମାତ ଦେଇକି ଚାମ୍ପିୟନ୍ସ ଟ୍ରଫି ଭଳି ଏକ ବଡ ଟୁର୍ଣ୍ଣାମେଣ୍ଟ ଟିମ୍ ଇଣ୍ଡିଆ ଖେଳୁଛି। ନ୍ୟୁଜିଲାଣ୍ଡ ଭଳି ଦଳ ଯୋଉ ଜାଗାରେ ଆମ ଆଗରେ ଆହ୍ୱାନ ତିଆରି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେଇଗଲେ। କିନ୍ତୁ ଅଷ୍ଟ୍ରେଲିଆ ଆଜି ତିଆରି କରିବ ଏହି ଚ୍ୟାଲେଞ୍ଜକୁ କେମିତି
କିନ୍ତୁ ଟ୍ରାଭିସ୍ ହେଡ୍ ଯିଏକି ତାଙ୍କର ଯେଭଳି ଭାବରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କର ଆମେ ପୂର୍ବରୁ ଯେଭଳି ଭାବରେ ପ୍ରଦର୍ଶନ ଦେଖି ଆସିଛେ, ଯେମିତି ଆମେ ପୂର୍ବରୁ ନ୍ୟୁଜିଲାଣ୍ଡର ମଧ୍ୟ ଦେଖୁଥିଲେ ଏବଂ ଇଏ ଭାଇରାଲ ହେଉଥିଲା ଯେ ବିରାଟ ପାଦ ଛୁଇଁଥିଲେ ଅକ୍ଷରଙ୍କର, ଅକ୍ଷର ଯେତେବେଳେ ୱିଲିୟମସନଙ୍କର ୱିକେଟ୍ ନେଇଥିଲେ। ସେଇଭଳି ଭାବରେ ଟ୍ରାଭିସ୍ ହେଡ୍ଙ୍କ କଥା ଆପଣ କ'ଣ କହିବେ? ଟ୍ରାଭିସ୍ ହେଡ୍ ଯେଭଳି ଭାବରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛନ୍ତି, ଅଷ୍ଟ୍ରେଲିଆରେ ଯେଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଆସିଛି, ଭାରତ ପାଇଁ ସେ ବିପଦ ସାବ୍ୟସ୍ତ ହୋଇପାରନ୍ତି କି? ତାଙ୍କୁ ଟିକେ ଦେଖିବାକୁ ପଡ଼ିବ।
ବିଲକୁଲ, ଟ୍ରାଭିସ୍ ହେଡ୍କୁ ଜଗିବାକୁ ପଡିବ, କାରଣ ସେ ଆଗରୁ ହିଁ ଫର୍ମରେ ଅଛନ୍ତି ଏବଂ ସବୁ ମ୍ୟାଚରେ ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି ଏବଂ ପ୍ରତ୍ୟେକ ମ୍ୟାଚରେ ପ୍ରମାଣିତ କରିଛନ୍ତି ଯେ ସେ ଏକ ତାରକା ପ୍ଲେୟାର, ଷ୍ଟାର ପ୍ଲେୟାର। କିନ୍ତୁ ଆପଣ ଦେଖନ୍ତୁ, ଏ କଥା ଅନେକକୁ ଆଶ୍ଚର୍ଯ୍ୟ କରିବ।
ଆଗରୁ କୁହାଯାଉଥିଲା ପେଟ୍ କମିନ୍ସ, ହେଜେଲଉଡ୍ ଏବଂ ମିଚେଲ ଷ୍ଟାର୍କ ଭଳି ଖେଳାଳି ନାହାନ୍ତି ଟିମ୍ ଭିତରେ ଏବଂ ଏହାର ଗୋଟେ ବଡ ଇମ୍ପାକ୍ଟ ଆମେ ଅଷ୍ଟ୍ରେଲିଆ ଟିମ୍ ଭିତରେ ଦେଖିବାକୁ ପାଇବା, ଏକ ବଡ ଆମେ ୱିକନେସ୍ ଦେଖିବାକୁ ପାଇବା, ଏମାନଙ୍କୁ ସମସ୍ତେ ଝୁରିବେ ବା ଏମାନଙ୍କୁ ସମସ୍ତେ ମନେ ପକେଇବେ, ତାଙ୍କ ଆବସେନ୍ସ ବାରି ହେଇ ପଡିବ। କିନ୍ତୁ ଏମିତି କିଛି ନାହିଁ। ପ୍ରତ୍ୟେକଟି ଖେଳାଳି ଏମିତି ପ୍ରୁଭ କରୁଛନ୍ତି ଯେମିତିକି ସେମାନେ ଜଣେ ଜଣେ ଷ୍ଟାର ଏବଂ କେହି ବି କାହାଠୁ କମ ନୁହେଁ ବୋଲି ଆମେ କହିପାରିବା। ତେଣୁ କେବଳ ହେଜେଲଉଡ୍ ନୁହନ୍ତି, ଆଉ ବି ଭଲ ମାନେ ଫର୍ମ ଥିବା ଖେଳାଳି ଦଳ ଭିତରେ ରହିଛନ୍ତି ଏବଂ ସେମାନେ ଆଜି କମାଲ କରିବାକୁ ପ୍ରସ୍ତୁତ ଅଛନ୍ତି ମଧ୍ୟ।
2023 ଫାଇନାଲ କଥା ଆମେ ଯଦି ବିଶ୍ୱକପ୍ କଥା ଦେଖିବା, ତାର ବଦଲା ନେବାକୁ ଚାହିଁବ ଅଷ୍ଟ୍ରେଲିଆ। 2015 ସେମି ଫାଇନାଲରେ ମଧ୍ୟ ଭେଟାଭେଟି ହେଇଥିଲେ ଭାରତ ଅଷ୍ଟ୍ରେଲିଆ, ତାର ମଧ୍ୟ ବଦଲା ନେବାକୁ ଚାହିଁବ ଅଷ୍ଟ୍ରେଲିଆ।
ବିଲକୁଲ, 2013ର ସେହି ମୁକାବିଲାକୁ ଆମେ କେହି ଭୁଲି, 2023ର ସେହି ମୁକାବିଲାକୁ ଆମେ କେହି ବି ଭୁଲି ପାରିବା ନାହିଁ। ଓଡିଆଇ ବିଶ୍ୱକପରେ ଗୋଟେ ବଡ ଟାଇଟଲ ଆମ ହାତରେ ଥିଲା, କିନ୍ତୁ 2023ରେ ଆମେ କେବଳ ଗୋଟେ ଝଟକା ଖାଇନଥିଲେ କଙ୍ଗାରୁ ଦଳ ଠାରୁ। କଙ୍ଗାରୁ ଦଳ ଠାରୁ ଆମେ ଦୁଇଟି ଝଟକା ଖାଇଥିଲେ। ଏକ ହଉଛି ଓଡିଆଇ ବିଶ୍ୱକପ୍ ଏବଂ ଦୁଇଟି ହଉଛି WTC final. ଗୋଟେ ବଡ ଟାଇଟଲ ଆଇସିସି ର ଯୋଉ ଜାଗାରେ ଆମର ହାତ ଛଡା ହେଇଗଲା କେବଳ ଏଇ କଙ୍ଗାରୁ ଦଳ ପାଇଁ, ଅଷ୍ଟ୍ରେଲିଆ ଦଳ ପାଇଁ ଆମେ ଦୁଇଟି ଟାଇଟଲ ହାତ ଛଡା କଲେ। ଫାଇନାଲକୁ ଆସିଲେ, ଭଲ ଫର୍ମ ମଧ୍ୟ ଦେଖେଇଲେ, କିନ୍ତୁ ଆମ ଆଗରେ ସେହି ଦଳ ଥିଲା ଯିଏକି ବଡ ବଡ ଟିମକୁ ଧରାଶାୟୀ କରିଛି।
କିନ୍ତୁ ଏକଥାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ ଯେ ଟିମ୍ ଇଣ୍ଡିଆ ମଧ୍ୟ ମନୋବଳ ଦୃଢ ରହିଛି, ଟିମ୍ ଇଣ୍ଡିଆ ମଧ୍ୟ ପରଫର୍ମ ମଧ୍ୟ ଭଲ କରିଛି, ଭଲ ପ୍ରଦର୍ଶନ ମଧ୍ୟ କରିଛି। ଗୋଟେ ବାଲାନ୍ସ ଟିମ୍ ଅଛି, ସନ୍ତୁଳିତ ଟିମ୍ ଆମ ପାଖରେ ରହିଛି ଏବଂ ତାହା ମଧ୍ୟ ଅଷ୍ଟ୍ରେଲିଆକୁ ମାତ୍ ଦେବାରେ ସକ୍ଷମ, ଏହା ମଧ୍ୟ ଆମେ ପୂର୍ବରୁ ଦେଖି ଆସିଛୁ। ତେଣୁ ଆଜି ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ ଏବଂ ନେକ୍ ଟୁ ନେକ୍ ଫାଇଟ୍ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଆଲୋଚନାରେ।